ବଲାଙ୍ଗୀର ଜିଲ୍ଲା ବୁଡ଼ଭେଲା ବ୍ଲକ ଲିଖିରିଆ ଗ୍ରାମରେ ଗତକାଲି ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଗାଁକୁ ସିଲ୍ କରାଯାଇଛି। ଦମକଳ ବାହିନୀ ଆସି ଖିଲିରିଆ ଗ୍ରାମରେ ସାନିଟାଇଜର କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଏହି ଗାଁ ଗୁଡ଼ିକୁ ଲକଡାଉନରୁ ସଟଡାଉନରେ ପରିଣତ କରାଯାଇଛି ଏବଂ ଦେଓଗାଁ ବ୍ଲକ, ବୁଡ଼ଭେଲା ବ୍ଲକର ଆଖପାଖରେ ଥିବା 21ଟି ଗ୍ରାମକୁ ସିଲ୍ କରାଯାଇଛି। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।